ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ପୁରା ମ୍ୟାଚ୍ ଉପରେ ଅଛି। ଆମେ ମ୍ୟାଚ୍ ଜିତୁଛୁ କି ହାରୁଛୁ, ତାହା ଆପଣମାନେ ଜାଣିପାରିବେ। ଦୁଇଟାକ ଟିମ୍ ଆସିଗଲେଣି। ଏବେ ଚାଲନ୍ତୁ, ଆମେ ପୁରୁଣା ଷ୍ଟାଇଲରେ ଟଚ୍ ପକେଇବା।
ପୁରୁଣା ଷ୍ଟାଇଲରେ ଆମର ଟଚ୍ ପଡ଼ିବ ଆଜି।
ବ୍ଲୁ, ଧଳା, ରଙ୍ଗୀନ ସାଦା ଭାଇ, ରଙ୍ଗୀନ ସାଦା ଚାଲିଲା।
ଡାକିବ କିଏ? ଦି ପଟିଆ ଭାଇ, ଏଇଟା ହବ।
ଏଇଟା ହବନି।
ଏଟା ଦି ପଟିଆ।
ଟଚ୍ ପଡ଼ିଯାଇଛି ଏବଂ ଆମର ବ୍ୟାଟିଂ ହେଇଛି। ତ ଆମ ପ୍ଲେୟାର ରେଡ଼ି ହେଉଛନ୍ତି ବ୍ୟାଟିଂ କରିବା ପାଇଁ। ବ୍ୟାଟିଂରେ ମୁଁ ଆପଣମାନଙ୍କୁ କିଛିଟା ବଲ୍ ବା କିଛିଟା ସଟ୍ ଦେଖେଇବି।
ଏ
ବ୍ୟାଟ୍।
ଆମର ଦିଦିଟା ଓପନର ଆଉଟ୍ ହେଇଯାଇଛନ୍ତି। ଟିମ୍ ବର୍ତ୍ତମାନ ଧରାଶାୟୀ। କପ୍ତାନ ବି ପଳେଇ ଆସିଲେଣି, ଆମ ଓପନର ବି ପଳେଇ ଆଇଛି। ଦେଖାଯାଉ ମ୍ୟାଚ୍ ଆଗକୁ କ'ଣ ଯାଉଛି।
ଟିମ୍ର ତିନିଟା ୱିକେଟ୍ ଅଲରେଡ଼ି ପଡ଼ିସାରିଛି। ତ ତା ବାଦ ସ୍କୋର ମଧ୍ୟ ବହୁତ କମି ସାରିଥିଲା। ତେଣୁ ଦୁଇଟା ବ୍ୟାଟ୍ସମ୍ୟାନ୍ ଆମର ଷ୍ଟାଣ୍ଡ କରି କିଛି କିଛି ରନ୍ କରି ଖେଳଟିକୁ ଗଡ଼େଇଛନ୍ତି ଏବଂ ଗୋଟେ ଭଲ ସ୍କୋରରେ ନେଇକି ଆମ ଟିମ୍କୁ ପହଞ୍ଚେଇଛନ୍ତି। ମିଡ଼ିଲ୍ ଅର୍ଡ଼ର ଭୁଷୁଡ଼ି ଯାଇଥିଲେ ଟିମ୍ଟା ପୁରା ବର୍ବାଦ ହେଇଯାଇଥାନ୍ତା। ଆପଣମାନେ ଦେଖିଲେ।
ବହୁତ କଷ୍ଟେ ମଷ୍ଟେ ଆମେ 168 ଟାର୍ଗେଟ୍ ଦେଇଛୁ, ଯେଉଁଟାକି ବୋଲିଂ ଆମର ଷ୍ଟାର୍ଟ ହେଇଗଲାଣି। ଦେଖିବା କେତେ ଦୂର ଯାଉଛି, ମ୍ୟାଚ୍ର କ'ଣ କଣ୍ଡିସନ୍ ହେଉଛି, ଲାଷ୍ଟକୁ ଜାଣିବ। ଦେଖନ୍ତୁ, ହେଲମେଟ୍ ନ ପିନ୍ଧିଥିବା ଅବସ୍ଥାରେ କ'ଣ ହେଇଛି ବଲ୍ ବାଜିକି। ସେଥିପାଇଁ ହେଲମେଟ୍ ପିନ୍ଧିବେ ସବୁବେଳେ ଖେଳିଲା ବେଳେ, ନହେଲେ ଏମିତି ମୁଣ୍ଡ ଫାଟିଯିବ।
କ୍ଲିନ୍ ବୋଲ୍ଡ, 6 ପରେ ବୋଲ୍ଡ।
ତାଙ୍କର ବ୍ୟାଟିଂ ଲାଇନ୍ଟି ବହୁତ ଭଲ ରହିଲା। ସେ ବହୁତ ଭଲ ଚେସ୍ କଲେ, ଆମେ ଦେଇଥିବା ଟାର୍ଗେଟଟାକୁ ମଧ୍ୟ ପୂରଣ କଲେ। ଆଜିର ମ୍ୟାଚ୍ଟି ଆମେ ହାରିଯାଇଛୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଦେଖାଯାଉ ଆମେ ସେଇ ମ୍ୟାଚ୍ଟା ଜିତୁଛୁ ନା ନାହିଁ। ସେ ପର୍ଯ୍ୟନ୍ତ ଯାଏ ଜୟ ଜଗନ୍ନାଥ, ସୁରକ୍ଷିତ ରୁହନ୍ତୁ ଏବଂ ମୋ ବ୍ଲଗ୍ଟିକୁ ଏନ୍ଜୟ କରିଥାନ୍ତୁ।